ଯାଉଛି ଯାଉଛି। ଆରେ କାଦର, ତମର କ'ଣ ହେଇଛି? ତମ ଗୋଡ଼ କ'ଣ ଏମିତି ଏପଟ ସେପଟ ପଡୁଛି? ସେ ମୋତେ କହିବେ, ଭାଉଜ, ମୁଁ ଆସିଛି ଏମିତି ମାନେ ମଦ ନେବା ପାଇଁ, ମୋତେ ଦିଅ ନା, ମୁଁ ଢୋକେ ପିଇବି। ଜୟ ଜଗନ୍ନାଥ, ରାଧେ ରାଧେ। ମୁଁ ଲିଜୁନା, ଏଥର ନ୍ୟୁ ଯାଜ୍ଞସେନୀରେ ରହିଛି 25-26ରେ। ମୋର ଯାତ୍ରା ପାର୍ଟି ହେଇଗଲାଣି ପ୍ରାୟ ମିନିମମ୍ 15 ବର୍ଷ ହେଇଯିବଣି। ଆଗରୁ ତ ଆମେ ରହିଛୁ କୋଣାର୍କ ପାଟରେ, ମୁଁ 7-8 ବର୍ଷ ରହିଲି ସେ ଅନୁଷ୍ଠାନରେ। ସେଠି ବି ଏମିତି ଆମେ ଘରୋଇ ଅନୁଷ୍ଠାନ ଭଳିଆ ରହିଥିଲୁ। ତାପରେ କଳିଙ୍ଗରେ ରହିଲି, ସେଠି ବି ସେମିତି। ଏଠି ବି ଏ ବର୍ଷ ତ ନୂଆ ଆସିଛୁ 25-26ରେ, ଯେହେତୁ ସୁରେଶ ନନାଙ୍କ ସହିତ ଆମେ କାମ କରିଥିଲି କଳିଙ୍ଗରେ, ଏଠି ଆସିଛି ନନାଙ୍କ ସହିତ, ଭଲ ଲାଗୁଛି। ଆଖଡ଼ାର ତ ଭଲ ଲାଗୁଛି। ଆଉ ନାଟକ ହଁ ଚାଲିଛି ସେମିତି, ଆପଣ ତ ଦେଖୁଥିବେ, ଦର୍ଶକମାନେ ତ ଦେଖିଲେ ଯାଇ କହିବେ, ରିପ୍ଲାଏ ଦେବେ କ'ଣ। ନେଉଳ ମଣି ନନାଙ୍କ ସାଙ୍ଗରେ ମୁଁ କାମ ଅଲରେଡ଼ି କରିଛି, ନେଉଳ ଭାଇଙ୍କ ସାଙ୍ଗରେ କାମ କରିନି, ଏ ବର୍ଷ କାମ କରୁଛି। ନେଉଳ ଭାଇ ହଁ ସେମିତି ଭଲ, ମିଶିଗଲେ କୋଅପରେଟ୍ ହେଲେ, ସମସ୍ତଙ୍କ କୋଅପରେଟ୍ ହେଲେ ଏଇଟା ଭଲ ଲାଗୁଛି।
14 ବର୍ଷ ଭିତରେ ଆପଣ ଯେତିକି ନାଟକ କରିଛନ୍ତି, କେଉଁ ଜାଗାରେ ଆପଣଙ୍କୁ ବେଶୀ ସାଟିସ୍ଫାକ୍ସନ୍ ଲାଗିଛି, କେଉଁ ନାଟକ?
ବେଶୀ କଳିଙ୍ଗରେ ନାଟକ ହେଇଥିଲା କାନ୍ଦେନାରେ ବାଇଆ ମନ, ସେ ନାଟକ ବହୁତ ଭଲ ଲାଗେ।
ଆପଣ କମେଡ଼ି କରୁଛନ୍ତି, କେବେ ମୁଖ୍ୟ ଚରିତ୍ରରେ ଆସିବା ପାଇଁ ଇଚ୍ଛା ହେଇଛି?
ବହୁତ ବହୁତ ଇଚ୍ଛା। ମୁଁ କଳିଙ୍ଗରେ କରିଛି ସଞ୍ଜ ଆସେ ନଈ ନଈରେ ନାଟକରେ ମୁଁ ନେଗେଟିଭ୍ ପାର୍ଟ କରିଛି। ନନା ବି, ସୁରେଶ ନନା ବହୁତ ସପୋର୍ଟିଂ କରିଛନ୍ତି କି ମା, ତୁ ଆଗକୁ ଯିବୁ, ବହୁତ ଭଲ କରିବୁ, କର। ବହୁତ ମାନେ ଇଣ୍ଟରେଷ୍ଟ ଅଛି କରିବା ପାଇଁ। ଦେଖିବା, ନନା ବି କହିଛନ୍ତି କି ଚାଲ ନ୍ୟୁ ଯାଜ୍ଞସେନୀ, ଦେଖିବା ଯଦି ଚାନ୍ସ ମିଳିବ ମୁଁ ନିଶ୍ଚୟ କରିବି।
ଯଦି ଚାନ୍ସ
ଆଜ୍ଞା, ସେଇ ପାର୍ଟରେ ଅଛନ୍ତି, ଆମର ଆସିଷ୍ଟାଣ୍ଟ କୋରିଓଗ୍ରାଫର ଅଛନ୍ତି। ଛୁଟି ହେଲେ ମୋ ଝିଅ ଅଛି, ମୋ ଶାଶୁ ଶ୍ୱଶୁର ତ ନାହାନ୍ତି, ମୋ ଶାଶୁ, ଦେଢ଼ଶୁର, ଯା, ତାଙ୍କ ଝିଅ ପୁଅ ସମସ୍ତେ ମାନେ ମିଶିମିଶି ଚଳୁ, ଭଲ ଲାଗେ। ଘରେ କାମ ତ କେଉଁଠିକି ବି ଯାଇ ହୁଏନି। ନା ନା, ସେ ହଁ କମେଡ଼ି ସେ ବହୁତ ମଜା। ଆମ ଘରକୁ ଗଲେ ମୋ ଶାଶୁ ବହୁତ ଖୁସି ହେଇଯାଆନ୍ତି ଯେ ତାଙ୍କର ତିନି ପୁଅ, ତିନି ପୁଅଙ୍କ ଭିତରେ ସାନ ଇଏ ଗଲେ ଘର ପୁରା ଭରିପୂର୍ଣ୍ଣ ଲାଗେ। ମୋ ଶାଶୁ କହିବେ, ଆଜ୍ଞା, ମୋ ଶାଶୁ କହିବେ କି ମୋ ସାନ ପୁଅ ଆଇଲେ ମୋ ଘରେ ଯେମିତି ମାନେ କ'ଣ ଗୋଟେ ଆନନ୍ଦ ହେଇଗଲା କି, ମାନେ ସେ ବହୁତ ମଜା କରନ୍ତି। ଆଜ୍ଞା।
ଶାଶୁଙ୍କ ସାଙ୍ଗରେ କମେଡ଼ି କରନ୍ତି ଆପଣ?
ହଁ, ବହୁତ ମଜା। ମୋ ଶାଶୁ ତ କହିବେ ମୋ ସାନ ବୋଉ ଆସିଲା ମାନେ ମୋ ସବୁ କିଛି ହେଲା। ମୁଁ ବହୁତ ମାନେ କାମ, ମୋ ଶାଶୁଙ୍କ ସେବା, ସମସ୍ତେ ଭଲ ପାଆନ୍ତି ମୋତେ ମୋ ଶାଶୁ ଘରେ।
ଆପଣଙ୍କୁ ଭଲ ଲାଗିଥିବା ଗୋଟେ କମେଡ଼ି ସିନ୍ର ଗୋଟେ ପଦ୍ଧତି ପଦ ଏଇଟା ଏଇ ନାଟକର, ଯେକୌଣସି ନାଟକର।
ସିନ୍ କଥା କହିଲେ କିଣି। ଆଚ୍ଛା, ଆମର ଗଲା ନାଟକରେ ସିନ୍ କଥା ଆମର ମାନେ ଅଛି ନା, ନେଉଳ ଭାଇ ଆଉ ନନାଙ୍କ ସହିତ ମାନେ ମିଶେଇକି ସବୁଥିରେ ଅଛି, ଟିକେ ଟିକେ ସିନ୍ ସବୁ ଅଛି ସିନ୍। ଆଚ୍ଛା, ଏଇ ନାଟକରେ ମୁଁ କହିଦେଉଛି, ସେ ଆଣିଥିବେ ମଦ ଆଣିଥିବେ, ମୁଁ ଛଡ଼ଉଛି ପିଇବା ପାଇଁ। ଆଚ୍ଛା ତମେ ଯାଉଛି ଯାଉଛି, ଆରେ କାଦର, ତମର କ'ଣ ହେଇଛି? ତମ ଗୋଡ଼ କ'ଣ ଏମିତି ଏପଟ ସେପଟ ପଡ଼ୁଛି? ସେ ମୋତେ କହିବେ, ଭାଉଜ, ମୁଁ ଆସିଛି ଏମିତି ମାନେ ମଦ ନେବା ପାଇଁ, ମୋତେ ଦିଅ ନା, ମୁଁ ଢୋକେ ପିଇବି। ପିଇ ସାରିଲା ପରେ ମାନେ ନିଶା ହେଇଯାଇଛି, ବହୁତ ପ୍ରକାର ଏମିତି ଅଛି ଆଉ।
ଏ କଳା ପ୍ରତି କେବେଠୁ ଆପଣ ଆକୃଷ୍ଟ ହେଲେ?
ଆଜ୍ଞା?
ଏମିତି କଳାକାର ପାଇଁ କେବେଠୁ ଆକୃଷ୍ଟ ହେଲେ ଆପଣ?
ମୁଁ ଆକ୍ଚୁଆଲି 10 କ୍ଲାସ୍ ମାନେ ଦେଇନାହିଁ, ପରୀକ୍ଷା ଦେଇନାହିଁ। ଏମିତି ମୋର ସମସ୍ତେ ଆମ ଫ୍ୟାମିଲି ସବୁ ଏଇଥିରେ ଅଛନ୍ତି। ସେମିତି ଦେଖୁ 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 ଇଣ୍ଟରେଷ୍ଟ ଲାଗି ମୁଁ ଯିବି ଯାତ୍ରା ପାର୍ଟି, ଲୁଚିକି ପଳେଇ ଆସିଥିଲି। ଆଜ୍ଞା, ଲୁଚିକି ପଳେଇ ଆସିଥିଲି। ମୋ ବାବା ଜମା ରାଜି ନଥିଲେ, ଯେହେତୁ ମୋ ବାବାଙ୍କର ମୁଁ ଗେଲି ଝିଅ, ମୋ ବାବା ଟୋଟାଲି ମାନେ ରାଜି ନଥିଲା, ଲୁଚିକି ପଳେଇ ଆସିଥିଲି। ତାପରେ ଏମିତି ମ୍ୟାରେଜ୍, ଲଭ୍ ମ୍ୟାରେଜ୍ ପରେ। ହିରୋ କଥା ପଚାରିଲେ, ହିରୋ ସୁରେଶ ପଣ୍ଡା। ଆଜ୍ଞା, ନା ନା, ଏ ପାର୍ଟି ବୋଲି ନୁହଁ, ଦର୍ଶକମାନେ ବି ଜାଣିଛନ୍ତି ସୁରେଶ ନନା। ମୁଁ କାମ କରିଛି ଯେତେ ହିରୋ ସାଙ୍ଗରେ, କିନ୍ତୁ ସୁରେଶ ନନାଙ୍କ ମାନେ ଯେତିକି ଇଏ ତାଙ୍କ ପାର୍ଟ ମୋତେ ବହୁତ ଭଲ ଲାଗେ, ନନାଙ୍କ ପାର୍ଟ। ଦୟା ନନା। ଆଜ୍ଞା, ଦୟାନା, ହଁ ଦୟାନା। ଆଜ୍ଞା ଆଜ୍ଞା, କରିଛି।
ହିରୋଇନ୍ ଭଲ ଲାଗେ?
ହିରୋଇନ୍ ମୁଁ ତ ଥିଲି ନଳିନୀ ଅପା, ମିଟୁନା ଅପା, ଏବେ ଜୁଲାନୀ ଏଠି ଅଛନ୍ତି। ତାଙ୍କ ଜୁଲାନୀଙ୍କ ସାଙ୍ଗରେ ମୁଁ ଯେହେତୁ ନଥିଲି, ଏ ବର୍ଷ ରହିଲି, ତାଙ୍କ କାମ ଦେଖିଲି, ମୋତେ ବହୁତ ଭଲ ଲାଗିଲା।
ଭିଲିଆନ ସିନ୍ ଦେଖି ଡର?
ନନାଙ୍କ ସିନ୍ ଆମର ଥିଲା ମାଇଚିଆ ଗୋଖେଇ ସାହୁ ନାଟକରେ ଆମେ ଥିଲୁ ସେ ବର୍ଷ। ନନା ଯେଉଁ ଲାଙ୍ଗା ପିନ୍ଧିକି ଯାଆନ୍ତି, ଲୋ ଲେ ହେଇ ଲୋ ହେଇ ଲୋ କହିକି ଯାଆନ୍ତି ଯେଉଁ ଯେମିତି ଚାଲିକି, ଭାରି ଡର ଲାଗେ ସେ ସିନ୍ ଦେଖିଲେ।